ମୁଁ କାହିଁକି ଉପହାସ କରିବି? ମୁଁ ଖାଲି ତମର ଦେଖୁଛି। ନା, ମୁଁ ଖାଲି ତମର ଦେଖୁଛି। ତମର ଅଗଟା ସରୁ, ମୂଳଟା ସରୁ, ଆଉ ତମ ଗଣ୍ଡିଟା ମୋଟା ହେଲା କେମିତି?
ତମେ କୋଉ କଥା କହୁଛ ଯେ ମୁଁ କିଛି ବୁଝିପାରୁନି।
ନା, ତମେ କାହିଁ ବୁଝିବ? ତମେ ଅଜଣା ଚାଉଳ ଭାତ ଖାଉଛ। ଆଉ ହେଇଠି ତମର ଯୋଉ ଗଣେଶ ମାର୍କା କଥା କହୁଛି।
ଓହୋ, ତମେ ଏଇ କଥା କହୁଛ? ମଲା, ଇଏ ପରା ତମ ଭାଇ।
ଆହା, ମୋ ଭାଇ? ଆଚ୍ଛା, ମୋ ଭାଇ ତମ ଗେଟ୍ ଡେଇଁ ତମ ଡାଇନିଂ ଭିତରକୁ ଗଲା କେମିତି?
ଯେମିତି ଯାଆନ୍ତି ଠିକ ସେମିତି।
ନା, ମୋ ବାପାର ତ ସେ ଦୋଷ ନାହିଁ। ତା ଛଡ଼ା ସାତ ତାଳ ପାଣି ନଅ ତାଳ ପଙ୍କ ଭିତରେ ତମର ଯୋଉ ସୁନା ଫରୁଆଟା ଅଛି, ତମର ସେ ସୁନା ଫରୁଆ ଭିତରେ ହାତ ମାରିଲା ଭଳିଆ ସେ କ୍ଷମତା ତାଙ୍କର ନାହିଁ।
ହେଇଟି, ତାହେଲେ କଣ ମୁଁ ମିଛ କହୁଛି?
ନା, ଆଉ କଣ ମୋ ବାପା ମିଛ କହୁଛି? ଯେତେ ହେଲେ ବି ସେ ମୋ ବାପା, ଆଉ ମୁଁ ତାଙ୍କ ପୁଅଟି।
ହେଇଟି, ତମେ କଣ ଖାଲି ତମ ବାପାର ପୁଅ?
ହଁ।
ତମେ ପରା ମୋର ବି ପୁଅ। ତମେ ମୋ ବଡ ପୁଅ, ଆଉ ଆ ଭିତରେ ଯିଏ ଅଛି ସେ ତମ କୁନି ଭାଇ।
ସେ ଭାଇ ଭାଇ ପ୍ରେମ କାହାଣୀ ଆଉ ଶୁଣାନା ଝିଅ। ଶଳା, ଏମିତି ଭାଇ ଭାଇ ପ୍ରେମ କାହାଣୀ ଶୁଣେଇ ତୁ ଶଳା ଆମଠୁ 50,000 ଟଙ୍କା ନେଇଛୁ। ଯେତେ ଶୀଘ୍ର ପାରୁଛୁ ପଳା। ମୋ ବାପା ଯଦି ଜାଣିବ ତୁ ଏଠୁକୁ ଆସୁଛୁ, ଏଇଠି ବେଲଗୁଣ୍ଠା ବାଲିପଦର ରୋଡରେ ରବି ହୁଣ୍ଡାଇ ସେଲୁନ କରୁଛି, ତାକୁ ଧରିକି ଆସିବ, ତୋର ପୁରା ଚାଞ୍ଚି ଦବ ଦିଏ। ଥିବ ହେଲେ ବାଳ ନଥି।
ତମ ବାଳ କଥା ସେତିକି ଥାଉ। ହେଇଟି, ତମେ କଣ ମତେ ଧମକଉଛ? ଦେଖିବ ଦେଖିବ ମୁଁ କଣ କରିବି।
ଆମର ଛୋକରା ଚୁରି କରିବ। କଣ କରିବୁ ମୋର?
ଏଇଠି ଦେଖ ମୁଁ କଣ କରୁଛି।
ଦେଖା।
ମୁଁ କଣ କରିବି ଲୋ ମା? ଦେହରେ କଳଙ୍କ ଲାଗିଲା ଲୋ ମୋ ମା।
ସୁନା ହସିଏ ହୀରା ଖଣ୍ଡେ ମୋ ବା।
କିଏ କାନ୍ଦୁଛି? କଣ ନାରୀ କଣ୍ଠ ସ୍ୱର ଶୁଣାଯାଉଛି? କିଏ ତୁମେ? କିଏ ତୁମେ ନାରୀ? ଆରେ ମିସ୍, ତମେ ଆରେ କାନ୍ଦୁଛ କାହିଁକି?
ଏଇଠି ପୋଲିସ ବାବୁ, ତମେ ପୁରା ଠିକ ଟାଇମରେ ଆଇଛ। ଏଇଠି ପୋଲିସ ବାବୁ, ଏମାନେ ମତେ ପୁରା ବେସାହାରା କରିଦେଇଛନ୍ତି।
କଣ କରିଲେ?
କଣ କରିଛନ୍ତି? ହେଇଠି ପୋଲିସ ବାବୁ, ଆଉ ବାପା ନେଇ ମୋ ପାଇଁ ଗାଳି ବଜେଇ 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 ପୁରା ଫଟେଇ ଦେଇଛି। କହୁଛି ତା ବାପା ଆଇଁଷ ଖାଉନି।
ଖାଏ ଖାଏ ଖାଏ। ବୁଝିଲେ ପୁଲିସ ବାବୁ, ମୋ ବାପା ଆମିଷ ଖାଏ ଖାଏ, ହେଲେ ତାଙ୍କ ଦାନ୍ତର ଯୋଉ ଅବସ୍ଥା, ଏମିତି ଟାଣ ମଟନ ଖାଇ ହଜମ କରିଥିବେ ସେ କଥା ତମର ବିଶ୍ୱାସ?
ଏଇ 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 ଏଇ, ଶଳା ନାରୀକୁ ସମ୍ମାନ ଶିଖିଲୁ? ଶଳା ନାରୀକୁ କଣ କହୁଛୁ ମଟନ? ରହ ଶଳା, ତତେ ଦଉ।
ମୋର ବିନ୍ଧିଲାଣି ଲୋ ମା।
କଣ ପାଇଁ?
ଆଉ ସମ୍ଭାଳି ପାରିଲେ
କଣ ହେଲା ରେ
ବା, ଦେଖୁନୁ ହୁଡ଼ା ହୁଡ଼ା ଲାଗୁଛି ବାଲୋ।
ମାରିଲା?
ପୁଲିସ ବାଲା ମତେ ଜୋରରେ ମାରିଲା।
ବାଡେଇଲା? ରହ, ମୁଁ ଦେଖେ ପଚାରେ। ହଇଲୋ ପୋଲିସ ବାବୁ, ମୋ ପୁଅଟା କଣ କଲା? ତାକୁ ଏମିତି ବାଡଉଛ କଣ ପାଇଁ?
ପଚାର ପଚାର ତମ ପୁଅକୁ। ହେଇଠି ପୋଲିସ ବାବୁ, ଇଏ ହଉଛି ସେଇ ଢିଙ୍କି ବୁଢା ଯିଏ ନୁହଁ ମୋ ପ୍ଲେନ ରାସ୍ତାରେ ହମ୍ପସ କରିଛି।
ମୁଁ କେତେବେଳେ ତମ ପ୍ଲେନ ରାସ୍ତାରେ ହମ୍ପସ କଲି?
ହଇଲୋ, ତମେ ପାଏ ଝିଅ ସାଙ୍ଗେ ପାପ ସମ୍ପର୍କ ରଖି ତାଙ୍କୁ ଗର୍ଭବତୀ ସଜେଇ ଦେଇଛ?
ହଁ ପୋଲିସ ବାବୁ।
ଶଳା, ମୁଁ କେତେବେଳେ କଲି? ଶଳା, ମୋ ଟ୍ୟୁବୱେଲର ହ୍ୟାଣ୍ଡଲ ଭାଙ୍ଗିଗଲାଣି, ୱାସର ଢିଲା, ନଟ ଥ୍ରେଡ ଖାଇଗଲାଣି, ଯେତେ ବାଡେଇଲେ ପାଣି ଟୋପେ ବାହାରୁନି। ମତେ କହିଲେ ମୁଁ ହାଉସି କଲି।
ବୁଝିଲେ ପୁଲିସ ବାବୁ, ମୁଁ ବି ସେୟା କହୁଛି। ମୋ ବାପାର ଚରିତ୍ର ପୁରା ହ୍ୱାଇଟ୍ ପେପର। ଏଇ ଶଳା ବଜାତି ମାଇକିନା, ଏଇ ଶଳା ବଜାତି ମାଇକିନା ତାଙ୍କ ଉପରେ କଳଙ୍କ କରୁଛି। ମୋ ବାପା ପୁରା ନିର୍ଦ୍ଦୋଷୀ ପୁଲିସ ବାବୁ, ମୁଁ ସତ କହୁଛି।
ହଇଲୋ, ତମକୁ ଦୁଇ ଲାଗିଲା। ସେଦିନ ମୁଁ ତମ ଘରେ, ମୋ ଘରେ ଆଶ୍ରୟ ଦେବାଟା କଣ ଭୁଲ? ଶଳା, ସେଇଥିପାଇଁ ତମ ଝିଅମାନଙ୍କ ବିରୁଦ୍ଧରେ ଏଇ ଟୋକାମାନେ ପୁରା କେସ୍ କରୁଛନ୍ତି।
ମାନେ?
ମାନେ।
ମାନେ କଣ ବୁଝିପାରିଲେନି କି?
ଏଇଠି ହେବି ଭଲରେ ଭଲରେ କହୁଛି, ମାନିଯା, ନହେଲେ ଏକା ନୁହେଁ, ତୁମ ବାପା ପୁଅ ଦିଟା ଯାକୁ ନା ବାଡ଼େଇ ବାଡ଼େଇ କାଲି ଭରିଦେବି।
କିଛି ଲାଭ ନାହିଁ ପୋଲିସ ବାବୁ।
ମାନେ?
ମୋ ପୁଅର ଆଉ ସେଇଟା ନାହିଁ। ମାନେ ଖାଲି ମୂଷିଟା ମୁତିବା ଛଡ଼ା ଆଉ ତାର କିଛି କାମରେ ଲାଗେନି। ମାନେ କଣ କଥା ବୁଝିଲେ କି, ଦିନେ ସେ କଲେଜ ଯାଇଥିଲା, ଏ ପରିସ୍ରା ଗାର ଭିତରେ ଛଅ ଛଅଟା ଝିଅ ମାଡ଼ି ବସିକିରି ତାକୁ ଯାହା କଲେ, ସେ ଖାଲି ଚିତ୍କାର କରି କହିଲା, "ମତେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ।" ତା ସାଙ୍ଗସାଥି ମାନେ ବଞ୍ଚେଇଲା ବେଳକୁ ତାର ପୁରା ପ୍ଲେନ୍ କରିଦେଲେ। ଖାଲି ମୂଷିଟା ଅଛି, ମୁତିବା ଛଡ଼ା ଆଉ ତାର କିଛି କାମ ନାହିଁ।
ବୁଝିଲ ପୋଲିସ ବାବୁ, ଏଇ 15 ଦିନ ହେଲା ମୋର ବ୍ୟାଣ୍ଡେଜ ଖୋଲା ହେଇଛି।
ଆଉ ଟିକେ
ଯଦି ବିଶ୍ୱାସ ହଉନି,
ଖୋଲିକିରି ଦେଖେଇ।
ଗୋଡ଼ଟା ଟିକେ ଦେଖ।
ଏଇଠି ମୋ କଥା ଶୁଣ, ମତେ ଟଙ୍କା 50,000 ଦିଅ, ମୁଁ ତାପରେ ଏଠୁ ପଳେଇବି।
50,000 ନେଇ କଣ କରିବ? ଶଳା ଟଙ୍କା ଶଳା ଗଛରେ ପଡ଼ିଛି, ତମେ ହଲେଇ ଦେଲେ ତମେ ଶଳା ଗୋଟେ ଦବ।
କଣ ଦବ ନା ଥାନାକୁ ଯିବ?
ଆରେ, ସେଇଦିନ ଶଳା ଆମ ଘରେ ଏମିତି ଗୋଟେ ଝଡ଼ ସୃଷ୍ଟି କଲ ଯେ ଶଳା ମୁଁ 50,000 ଟଙ୍କା ମୁଁ ଆଣିକି ଦେଲି। ଶଳା ଏବେ ବି କହୁଛ ପୁଣି 50,000, ତମର ମତଲବଟା କଣ?
ଏଇଠି ଏଇଥରକ 50,000 ଦେଲେ ମୁଁ ମୋ ପେଟ ୱାଶ କରିବି।
ହଁ।
ତମେ ପେଟ ୱାଶ କରିବ?
ହଁ।
ସତ କହୁଛ?
ହଁ।
ତମେ ତମର ପେଟ ୱାଶ କରିବ ନା ତମର ଯୋଉ କୁସୁମ ପୋଖରୀଟା ୱାଶ?
କଣ ପଇସା ଦବ ନା ଯିବ?
ଶଳା ପୁଣି 50,000, ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ଏଇଠି ପୋଲିସ ବାବୁ, ସେ ଦେବେନି, ଆମେ ଚାଲୁଛୁ।
ବାପା ଲୋ, ପୁରୀ କେସ୍ କରି ଆମ କେସଟା ଯଦି ହାଇଲାଇଟ୍ ହେଇଯିବ।
ବୋଲ। କଣ କରିବାରେ ଭାଇ?
ଆଉ କିଛି ଚିନ୍ତା କରନା ବାପା, ଦେଇଦିଅ ବାପା।
କଣ?
50,000।
50,000? ଆରେ, ଏତେ ଟଙ୍କା ମୁଁ କୋଉଠୁ ଆଣିବି? ଶଳା ଦି ଦିଟା ଡିଜେ କଲର ପଇସା ରଖିଥିଲି, ସେଇଦିନ 50,000 ଚୂନ ଲଗେଇଲା, ଆଜି ପୁଣି 50,000। ହଉ।
ଦବ ନା ଯିବ?
ହଁ ତ।
ନାଇଁ,
ମାନା ଆନେ ଧର, ପୁରା ଥୁଙ୍କ ଲଗେଇକି ଗଣିକି ଦବୁ ରେ। ଏଇଠି ପୁରା ମାନେ ସଫା କରିଦବ। ଏଇ ଯୋଉ ଅରେଗାଁ ଡାକ୍ତର ଆମର ଆସୁଛନ୍ତି କୃଷ୍ଣଚନ୍ଦ୍ର ବାବୁ, ସେଇଠିକି ଯିବ, ପୁରା ତାଙ୍କେ ପୁରା ତମର ପେଟଟାକୁ ୱାଶ କରିଦେବେ। ମାଛ କାତି ଛଡ଼େଇବା ଭଳିଆ ଛଡ଼େଇଦେବେ।
ମୋଟା ଧର, ବୁଝିଲ? ଖାଲି ପୋଖରୀ ନୁହେଁ, ତମ ପୋଖରୀ ଭିତରେ ଯୋଉ ପଙ୍କ ଅଛି, ତାହେଲେ ପାଇପ ମାରିକି ପୁରା ସାଫ କର।
ଏଇଠି ତମେ ଯଦି କହିବ, ମୁଁ ସେ ପୋଖରୀରେ ମାଟି ପକେଇ ପୁରା ବନ୍ଦ କରିଦେବି।
ନାଇଁ ନାଇଁ ନାଇଁ, ବନ୍ଦ କରିବନି। ଯଦି ବନ୍ଦ କରିବ, ସେ ଭିତରକୁ ପାଇପ କେମିତି ଯିବ? ତାକୁ ଖୋଲା ରଖିବ।
You shut up!
ମୁଁ ଯାଉଛି।
ହଁ, ନାଇଁ, ଦରକାର ନାହିଁ।
ଏଇଠି ଆମ କୃଷ୍ଣ ବାବୁ ସେ ସେଇଠି ବସିଛନ୍ତି, ତାଙ୍କ ପାଖକୁ ଯିବ, ସିଏ ତମର ପୁରା ସଫା କରିଦେବେ। ମାନାରେ।
ବାପା।
ଓଲ।
ବାପା ଲୋ।
ଓଲ।
ବାପା।
ଓଲ।
ହାତରୁ ଗଲା ଖସି ନା ଡ୍ୟାନ୍ସ। ବାପା।
ଓଲ।
ଯାହା ତ କଲ କଲ, ଏବେ ନାମ ନେଲ।
କଣ?
ଆଉ କଣ କରିବ?
କଣ?
ମୋର ତେରି କେତେ କାମ, ମୁଁ ଆସୁଛି।
ଯା।
ତମେ ଶୀଘ୍ର ଆସିବ ବାପା।
ଯା ଯା।
ହଉ, ମୁଁ ଯାଉଛି।
ଦେଖିକିରି ଯିବୁ ବାନା। ବାନା ରେ, ଏ ବାନା, ଶଳା ସେ ଘରକୁ ଆଉ କାହାକୁ ଗେଟ୍ ତୁଇ ଛାଡ଼ିବୁନି। ଶଳା ମତେ ପୋଲିସ ଭୟ ଦେଖାଉଛି। ରବେ ଶଳା ପୋଲିସ, ଶଳା ମୁଁ ଏମିତି କାଇଦାରେ ଡିଜେ ବଜେଇବି ଯେ ପୁରା ଫ୍ଲାସ କରିଦେବି, ହାର୍ଟ ଆଟାକରେ ଶଳା ମରିବ। ଶଳା କଣ କହିଲା ମତେ ପଇସା? ହ୍ୟାଲୋ ହ୍ୟାଲୋ, ଡିଜେ ଡିଜେ। ଶଳା ମଣିଷ କୋଉ କାମରେ ଆସିଥିଲା, କୋଉ କାମରେ। ଶଳା ସେ ସାବଧାନିଆଟା କୁଆଡ଼େ ଗଲା? ସାବଧାନିଆ, ଆବେ ଏ ସାବଧାନିଆ, ସାବଧାନିଆ ବେ, ଏ ସାବଧାନିଆ।
ସାବଧାନିଆ ହାଜର। ଆଜି ମତେ କଣ କରିବ ବାବା?
ତୁ ଆଜି ଜଣକୁ ଉଠେଇବୁ।
ଉଠେଇବି ମାନେ?
ମାନେ ଏଇଟା ହଉଛି ସେଇ ବସଟା। ଭଲ କରି ଦେଖ ସାବଧାନିଆ, ଠିକ ରାତ୍ରି 12ଟା 30 ମିନିଟରେ ଗୋଟେ ଝିଅ ଲାଷ୍ଟ ବସରେ ଓହ୍ଲାଇବ। ସିଏ ଯେମିତି ଓହ୍ଲାଇବ, ତାକୁ ତୁ କିଡନାପ କରିବୁ।
କିନ୍ତୁ କାହିଁକି?
ଚୁପ୍।
50,000 ଟଙ୍କା। ଏଥିରେ ଫୁଲ 50,000 ଅଛି। କାମ ସରିଲେ ବାକି ଟଙ୍କା ତୁ ପାଇବୁ।
ହେଲେ ଝିଅକୁ ଚିହ୍ନିବି କେମିତି?
ଚିହ୍ନିବୁ, ଏଇ ଦେଖ, ସେଇ ଝିଅର ଫଟୋ। ସାବଧାନିଆ, ସାବଧାନରେ କାମ କରିବୁ, ସେ ଝିଅଟା ଯେମିତି ଫସି ନଯାଏ।
ବୁଝିଲୁ କାରଣ?
ହଁ।
ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ହେଇଥିଲି ବୋଲି ମୋ ମା ମୋ ନାଁ ଦେଇଥିଲା ସାବଧାନ ମୁର୍ମୁ। ସାବଧାନରେ ଚୋରି କରେ, ସାବଧାନରେ ମର୍ଡର କରେ, ଆଉ ସାବଧାନରେ କିଡନାପ କରେ, ବୁଝିଲୁ?
ଠିକ ଅଛି, ତାହେଲେ କାମଟା ସିଧା ହେଇଯିବା ଦରକାର।
ଓକେ।
ସେ ଝିଅଟାକୁ ତୁ କିଡନାପ କରି ଆମ ବସ୍ ପାଖରେ ପହଞ୍ଚେଇଦେବୁ। ସାବଧାନରେ କାମ କରିବୁ ସାବଧାନିଆ। ମୁଁ ଆସୁଛି। Hello check, hello check, DJ.
ଆମେ ପାର୍ଶ୍ୱ ଯେବେ ପାର୍ଶ୍ୱ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ। ସବୁ ପାଖରେ ପଇସା ଥିଲେ ଏ ସହରରେ ସମସ୍ତେ ସାଲୁଟ ମାରିବେ, ସାଲୁଟ। ଆଉ ଯଦି ପାଖରେ ପଇସା ନାହିଁ, କି ସ୍ୱାମୀର ନୁହଁ, ବାପା ପୁଅର ନୁହଁ କି ଭଉଣୀ ଭାଇର ନୁହଁ। ଆଉ ଯଦି ପାଖରେ ପଇସା ଅଛି, ତାହେଲେ ଏଇ ଜୀବନ୍ତ ମଣିଷ ଗୁଡାକ ସବୁ ମୁର୍ଦା। ଆଉ ଏ ମୁର୍ଦାର ପଛରେ କୋଟି କୋଟି ଲୋକଙ୍କ ଲମ୍ବା ଧାଡ଼ି। ଆଉ ଯଦି ପାଖରେ ପଇସା ଅଛି। ସେ ଲୋକଟା ଆତ୍ମହତ୍ୟା କଲା ଲୋକ ନା କଣ? ସେ ଲୋକଟା ବଞ୍ଚେଇବାକୁ ପଡିବ। ହଁ, ସେ ଲୋକଟା ମତେ ବଞ୍ଚେଇବାକୁ ପଡିବ। ହଁ। ଏତେ ବଡ ହିରିଆ ଲୋକଟା ହେଇଛୁ, ଆତ୍ମହତ୍ୟା କରି ଦଉଛୁ। ଶଳା, ତତେ ଲଜ୍ଜା ଲାଗିବେ?
ବାବୁ, ମୁଁ ମରିବାକୁ ଚାହେଁ ବାବୁ, ମୁଁ ମରିବାକୁ ଚାହେଁ।
କଣ, ପ୍ରେମିକା ଧୋକା ଦେଲା ନା ଅନ୍ୟ କାହାକୁ ସାଥୀ କରି ଚାଲିଗଲା?
ବାବୁ, ସମୟଟା ବେଇମାନ କଲା ବାବୁ। ନିଶ୍ୱାସ ପ୍ରଶ୍ୱାସ ନେବା ଧୋକା ଦେଇ ଦେହଠାରୁ ଅଲଗା ହୋଇଗଲା।
ତେବେ ତୁ ବି ସେମାନଙ୍କଠୁ ପ୍ରତିଶୋଧ ନେ।
କାହାଠାରୁ ପ୍ରତିଶୋଧ ନେବେ ବାବୁ? କଲିଜାଟା ପୁରା ଦେହକୁ ଚିହ୍ନିଲାନି।
ଏ ସେ କଲିଜା କାଟି ଟିକ କରି ଫିଙ୍ଗିଲେ।
ପ୍ରଥମେ ତ ଛାତିକୁ ଛୁରୀ ମାରିବାକୁ ହବ ନା। ଜାଣିଛନ୍ତି ବାବୁ, ମୋ ଭାଇକୁ ଡାକ୍ତର କରିବା ପାଇଁ ମୋ ବଡ଼ ଭାଇଟା ଜୀବନ ସାରା ଢୋଲ ଶଙ୍ଖ ଢୋଲିଆ ହୋଇ ଦୁଃଖର ପାହାଡ଼ ସହିଲା। ଆଉ ମୋ ଭାଉଜଟା ଆମେ ସାନ ସାନ ଭାଇ ଭଉଣୀଙ୍କ ମଙ୍ଗଳ ପାଇଁ ନିଜକୁ ବନ୍ଧ୍ୟା ସଜେଇ ଦେଲା। ଆଉ ମୋ ଭାଇଟା ଡାକ୍ତର ପାଠ ପଢିବ ବୋଲି ଆମେ ସାନ ସାନ ଭାଇ ଭଉଣୀ ଦୁଇଟା ଅଧିକ ପାଠ ପଢି ପାରିଲୁନି। ଆଉ ସେ ଭାଇଟା
ଭୁଲିଯା ତାକୁ। ଭାବିନେ ତୋ ଦେହରେ ଗୋଟେ ଅଙ୍ଗ ଥିଲା, ଆଉ ଯୋଉଟା କି ଏବେ କ୍ୟାନ୍ସର ହେଇଯାଇଛି, ତାକୁ କାଟି ଫିଙ୍ଗିଲେ।
ହେଲେ ବାବୁ, ହାତ କି ଗୋଡ଼ ସିନା କାଟି ଫିଙ୍ଗି ଦିଅନ୍ତି, ଆଖିଟା ପରା, ଯୋଉଥିରେ ଆମେ ଦୁନିଆ ଦେଖିବୁ ବୋଲି ଶପଥ କରିଥିଲୁ। ହେଲେ ବାବୁ, ଏବେ ଚାରିଦିଗ ଅନ୍ଧାର। ଜାଣିଛନ୍ତି ବାବୁ, ମୋ ଭାଉଜର ହାର୍ଟ ଆଟାକ୍। ଜାଣିଥିଲି ଶୁଣୁ ଶୁଣୁ ମୋ ଡାକ୍ତର ଭାଇଟା ଧାଇଁ ଆସି ମୋ ଭାଉଜକୁ ତା କ୍ଲିନିକକୁ ନେଇ ଟ୍ରିଟମେଣ୍ଟ କରିବ। ହେଲେ ସେ କଣ କଲା ଜାଣିଛନ୍ତି ବାବୁ?
କଣ କଲା?
ତା କ୍ଲିନିକରୁ ମୋ ଭାଉଜକୁ ଧକ୍କା ଦେଇ ବାହାର କରିଦେଲା।
ଆଉ ତାହେଲେ ଯଦି ଆତ୍ମହତ୍ୟା କରିବୁ?
ବାବୁ।
ଆରେ, ଗୋଟା ଘର ତ ପର କରିଦେଲା, ଆଉ ତୁ ମରିଗଲେ ତୋ ପରିବାରଟା ପୁରା ଉଜୁଡ଼ିଯିବ।
ହେଲେ ବାବୁ, ମୁଁ ମହାଭାରତର ମୁଖ୍ୟ ଚରିତ୍ର ବେଳାସୁର ନୁହେଁ ବାବୁ। ବନ୍ଧୁ ଅଶ୍ୱତ୍ଥ ହୋଇ ଯୁଦ୍ଧ ଦେଖିବି। ମୋରି ଆଖି ଆଗରେ ଶ୍ରୀମତୀଙ୍କ ସିନ୍ଦୁର ନଦୀରେ ମିଶି ଯାଉଥିବ।
ଚାହେଁ ସବୁ ଜାଣି ପବିତ୍ର ଚକ୍ର ଭିତରକୁ ଯାଏ ହବ।
ଏ ତୁ ମାରିଲେ ତୋ ଭାଉଜର ଦେହଟା ଭଲ ହେଇଯିବନି କି ତୋ ବେଇମାନି ଭାଇର ବେଇମାନି ମନଟା ବଦଳାଯିବନି। ମାନେ ତୁ ମାରିଗଲେ ତୋ ଭାଇ ଭାଉଜର ଆଖିରୁ ଲୁହର ବନ୍ୟା ସୃଷ୍ଟି ହବ।
ବାବୁ।
ଆଉ ତୋ କଥାରୁ ମୁଁ ଯାହା ବୁଝୁଛି, ତୋ ଭାଉଜର ଦେହ ଭଲ ହେଲେ ତୋ ପ୍ରୋବ୍ଲେମ ହବ। ସେଥିପାଇଁ ତୋ ଭାଉଜର ଦେହ ଭଲ ହେବା ପାଇଁ ତୋତେ ଟଙ୍କା ଦରକାର ହବ, ଟଙ୍କା।
ହଁ ବାବୁ, 5 ଲକ୍ଷ।
ଟଙ୍କାଟା ମୁଁ ଦେବି। ଅବଶ୍ୟ ଫୁଲ ଟଙ୍କା ଦେବା ପାଇଁ ମତେ 7-8 ଦିନ ସମୟ ଲାଗିବ।
କଣ କହିଲେ ବାବୁ? ଆପଣ ମତେ ଟଙ୍କା ଦେବେ?
ଏ ନୁହେଁ, କାମ କରିବୁ, ଟଙ୍କା ନେବୁ।
ହଁ ବାବୁ, କି କାମ ବାବୁ?
ଚୋରି।
କୁହ ବାବୁ, କୋଉ ଜଗନ୍ନାଥ ମନ୍ଦିରର ଜଗନ୍ନାଥ ମୂର୍ତ୍ତି ନା କୋଉ ରାଧାକୃଷ୍ଣ ମନ୍ଦିରର ସୁନାର ବଂଶୀ?
ମରଣ।
ହଁ ବାବୁ, ମୋ ଭାଉଜର ଦେହ ଭଲ କରିବା ପାଇଁ ମୁଁ ନିଜକୁ ବି ମର୍ଡର କରିପାରିବି।
ଆଉ କିଡନାପ?
କୁହ ବାବୁ, କୋଉ ଶିଳ୍ପପତି ନା କୋଉ ମନ୍ତ୍ରୀର ବଢିଲା ଝିଅ?
ଏ କୋଉ ଶିଳ୍ପପତିର ଝିଅ ନୁହଁ, ଇଏ କୋଉ ମନ୍ତ୍ରୀର ବଢିଲା ଝିଅ ନୁହଁ। ସିଏ ହଉଛି ଗୋଟେ ସାଧାରଣ ଝିଅ, ଯିଏକି ଏଇ ବସଷ୍ଟାଣ୍ଡର ଅଳ୍ପ ସମୟ ମଧ୍ୟରେ ଲାଷ୍ଟ ବସରୁ ଓହ୍ଲେଇବ। ଏ ବସ୍ କଥା କଲା, ବାକି କାମ ସରିଲା ପରେ, ବୁଝିଲୁ? ହେଲେ ବସ୍ ଲାଗିଲା ବୋଧେ, ସେ ଝିଅ ବି ଓହ୍ଲେଇଲାଣି।
ସତ ହୁଏ ନା।
ବାବୁ, ମତେ ଛାଡ଼ି ଦିଅନ୍ତୁ ବାବୁ, ମୁଁ ଆପଣଙ୍କ ହାତ ଧରୁଛି ବାବୁ, ମତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଝିଅ ପରି।
ଝିଅ ପରି? ଝିଅ ତ ନୁହଁ। ଆଲୋ, ତୋ ଭାଇ ରଜତ ଭାଇକ ମୋ ଝିଅକୁ ବାହା ହୋଇ ସାହି ପଡ଼ିଶା ବନ୍ଧୁବାନ୍ଧବ ଆଗରେ ମୋ ମାନ ସମ୍ମାନ ମୁଣ୍ଡ ତଳକୁ କରିଦେଲେ। ଆଉ ତୁ ଯଦି ମୋ ପୁଅ ରୁଦ୍ରକୁ ବାହା ହବୁ, ତାହେଲେ ମୁଁ ରାସ୍ତାରେ ବୁଲୁଛି। ତୋର ଏମିତି ଅବସ୍ଥା କରିବି ଯେ ତୁ ରୁଦ୍ରର ସ୍ତ୍ରୀ ହବୁ କଣ, କାହାର ରଖିଲା ହେବାକୁ ବି ହବୁ।
ନାଇଁ ବାବୁ, ମତେ ଛାଡ଼ି ଦିଅନ୍ତୁ ବାବୁ, ମୁଁ ଆପଣଙ୍କ କଥା ଦଉଛି, ମୁଁ ଆପଣଙ୍କ ପୁଅ ଜୀବନ ଦୂରେଇ ଯିବି, ଦୂରେଇ ଯିବି ବାବୁ।
ଆଲୋ ଏ, ତୁ ଦୂରେଇ ଗଲେ କଣ ହବ? ତୋରି ପାଇଁ ତ ମୋ ପୁଅଟା ପାଗଳ ହେଇଗଲା।
ବାବୁ, ମତେ ଛାଡ଼ି ଦିଅନ୍ତୁ ବାବୁ, ମୁଁ ଆପଣଙ୍କ ହାତ ଧରୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆଲୋ ଏ, ତୁ ଗୋଡ଼ ତଳେ ପଡ଼ିଲେ କଣ ହବ? ଏ ମାନ ଗୋବିନ୍ଦ ଦେହରେ ଜଳୁଥିବା ନିଆଁଟା କଣ ଲିଭିଯିବ? ମୁଁ ଦୈତାରୀ ପଣ୍ଡା ନୁହେଁ ଯେ ଗୋଟାଏ ରାତିରେ କଂସ, ଆଉ ଗୋଟାଏ ରାତିରେ ଶୈତାନ, ଆଉ ଗୋଟାଏ ରାତିରେ ଦୈତାରୀ ପଣ୍ଡା ବାହାଉଥିଲ କାନ୍ଦୁରା ବଡ଼ ଭାଇ। ମୋ ନାକ ଥିଲି, ଆଜି ବି ନାକ ଅଛି। ଯେତେ ଦିନ ଯାଏ ବଞ୍ଚିବି, ନାଗ ହୋଇ ବଞ୍ଚି ଚୋଟ ମାରୁଥିବି ଚୋଟ।
ମୁଁ ଆପଣଙ୍କ ହାତ ଧରୁଛି, ମତେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଛାଡ଼ି ଦିଅନ୍ତୁ ମତେ।
ହ୍ୟାଲୋ, ଆସୁନୁ। ହ୍ୟାଲୋ, ହ୍ୟାଲୋ, ଆସୁନୁ। ହ୍ୟାଲୋ। ମୋ ବାପା କରୁଥିଲା ନନ୍ଦ, ମୋ ମା ବିକୁଥିଲେ କନ୍ଦ। ମହାବଳୀ ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲେ, ସେଇ ତିଥିରେ ମୋର ଜନ୍ମ। ସେଇଥିପାଇଁ ମୋ ନାଁ ମାନଗୋବିନ୍ଦ। ଆଲୋ ଏ ଟୁକି, ଆଜିର ଘଟଣା ବିଷୟରେ କାହାରି ଆଗରେ କହିବୁନି। ତୋ କାନ ମୋ କାନ ଯେତିକି ଯଦି ଦ୍ୱିତୀୟ କାନ ହୁଏ, ତାହେଲେ ସେଇ କାନ ଦିଆ ମୁଣ୍ଡଟାକୁ କାଟି ରାସ୍ତା କଡ଼କୁ ଫିଙ୍ଗି ଦେବି।
ଏ ଆଖି, ତୋତେ ଲୁହର ରାଣ, ତୁ ଆଉ କାନ୍ଦିବୁନି। ଏ ଲୁହ, ତୋତେ ପଲକର ରାଣ, ତୁ ଆଉ ଝରିବୁନି। କାହିଁକି ନା ଲୁହ ପୋଛି ପୋଛି ମୋ ହାତ ଦିଟା ଥକି ଗଲାଣି। ଆରେ, ତମେ କେତେ କହିଲା ପରେ ମୋ କଥା ଶୁଣୁନ, ରାଣ ଦେଲା ପରେ ବି ତମେ କାନ୍ଦୁଛ। ଓ, ବୁଝିଗଲି, ତମେ ମାନେ ପରା କାହା କଥା ଶୁଣିପାରନି, ତମେ ମାନେ ପରା କାହା କଥା ବୁଝିପାରନି। ସେଇଥିପାଇଁ ମୋ ଭାଉଜ କହେ, ଆଖି ଅବୁଝାକୁ ଲୁହ ଅବୁଝା।
ହସ ତଳେ ଥିବ ଏଠି ଝରଣା ଅନୁଭୂତି ହୁଏ ନା, ଥରେ ହସିଲେ କି ଲାଭ କାହାର ନଜରି ହୁଏ ନା।
କାହିଁକି ଏତେ ତାପଛ କରୁଛ? ମତେ ତ ଯାହା ଯନ୍ତ୍ରଣା ଦଉଛ ଦଉଛ, ମୋ ପାଇଁ କାହିଁକି ଅନ୍ୟମାନଙ୍କୁ ଏତେ କଷ୍ଟ ଦଉଛ? ରୂପାଟା ମୋର ଏଠି କେତେ ପାଠ ପଢିଛି ଯେ କୋଉଠି ଗୋଟେ ଚାକିରି କରିବାକୁ ଯାଇଛି। ଆକାଶ ବି ମୋର କୋଉଠି ଗୋଟେ କାମ କରିବାକୁ ଯାଇଛି। ଇଏ ଆମର କାମକୁ ଯାଉଛନ୍ତି, ସକାଳୁ ଯାଉଛନ୍ତି ଯେ ରାତି ଅଧରେ ଘରକୁ ଫେରୁଛନ୍ତି। ଏସବୁ କେବଳ ମୋରି ପାଇଁ। ଯଦି ମତେ ନ ରହିଯାଆନ୍ତା, ସବୁ କିଛି ଠିକ ହେଇଯାନ୍ତା, ସବୁ ଠିକ ହେଇଯାନ୍ତା।
ସେ ହଜିଯିବ।
ଆରେ, ତମେ ଆସିଲ? ମୋ ରୂପା, ମୋ ରୂପା କାହିଁ?
ଆରେ, ମତେ କଣ କହୁଛୁ ତୁ କହୁନୁ। ସମାଗୁନି, ଆମେ ରୂପାକୁ ଆଣିବାକୁ ବସଷ୍ଟାଣ୍ଡ ଯାଇଥିଲୁ, ଢେର ବେଳ ଅପେକ୍ଷା କଲୁ, ଶେଷ ଗାଡ଼ି ଆସିବା ଯାଏ ରହିଲୁ, କିନ୍ତୁ ରୂପା ଆସିଲାନି।
ଆସିଲାନି? ତାହେଲେ ପିଲାଟା ଗଲା କୁଆଡ଼େ?
ମୁଁ କହୁଛି ଆଉ ଟିକେ ସମୟ ରହିବା, ହେଇପାରିଲି ଖାଲି କାନ୍ଦୁ ତ।
ଆରେ, ରହିଲେ କଣ ହବ? ଆଉ ତ କୌଣସି ଗାଡ଼ି ଆସିବାର ନାହିଁ। ଆମେ ସେ ଅନ୍ଧାର ରାତିରେ କାହା ପାଇଁ ଜଗି ବସିଥାନ୍ତେ କହିଲୁ?
ଏଇ, ମୋ ମନ ପାଇଁ ପାପ ଛୁଉଁଛି, ମୋ ଡାହାଣ ଆଗରେ ଭାରି ଜୋରେ ଡେଉଁଛି। କଣ ହବ ଏଇନେ?
ମତେ ଲାଗୁଛି ରୂପା ବୋଧେ ତା ଅଫିସରେ ରହିଗଲା।
ଏ ସାଙ୍ଗ, ଆରେ ତୁ ସେମିତି କହିବୁନି ହେଲା। ଆରେ, ରାତି ପାଇଲେ ରାକ୍ଷୀ ପୁନେଇ, ମୋ ରୂପାକୁ ଆଜି କେହି କୋଉଠି ରଖିପାରିବନି। ହଁ, ମୋ ରୂପା ସେମିତି ହଉନି, ଯିଏ ପ୍ରଥମେ ଭାଇ ହାତରେ ରାକ୍ଷୀ ବାନ୍ଧିବ, ହେଲା।
ତାହେଲେ ରୂପା, ମୋ ରୂପା ଗଲା କୁଆଡ଼େ? କଣ କରିବି?
ଭାଉଜ, ଏଇନା 50,000।
50,000 ଟଙ୍କା? ଆରେ, ଏତେ ଗୁଡ଼ିଏ ଟଙ୍କା ତୁ କୋଉଠୁ ପାଇଲୁ?
ସେ କଥା ପରେ। ବୁଝିଲି ଭାଉଜ, ଏଥର ତ ନିଶ୍ଚୟ ଭଲ ହେଇଯିବ।
କଣ?
ଚିନ୍ତା କରନି।
କଣ ଏଇ 50,000 ଟଙ୍କାରେ? ଆରେ, ତୁ କଣ ଶୁଣିନୁ ଡକ୍ଟର ସେଦିନ କଣ କହିଗଲେ? ଆରେ, 50,000 ନୁହଁ, 5 ଲକ୍ଷ ଟଙ୍କା ଦରକାର ହେବ।
ମିଳିଯିବ, ମତେ ମାତ୍ର ଆଉ 8 ଦିନ ସମୟ ଦିଅ।
ଏ ଆକାଶ, ଆରେ ଏତେ ଟଙ୍କା କୋଉଠୁ ଆଣିବୁ? ତୋତେ କିଏ ଦବ? ହଁ?
ପରିଶ୍ରମ, ଢେର ପରିଶ୍ରମ।
ପରିଶ୍ରମ?
ଜୋର ଜବରଦସ୍ତ କରିବାକୁ ପଡ଼ିଛି।
ତାହେଲେ ତୁ କଣ ଠାରୁ ଜବରଦସ୍ତି ଛଡ଼େଇ ଆଣୁଛୁ?
ନାଇଁ ନାଇଁ ନାଇଁ, ବୁଝିଲି ଭାଉଜ, ଅଖା ଅଖାରେ ପୁରେଇଲା ବେଳେ ସେ କମ ଛଟପଟ ହଉଥାଏ, ଦେହରୁ କମ ଝାଳ ବାହାରୁଥାଏ।
ଓ, ବୁଝିଲି ବୁଝିଲି, ଅଖାରେ ପୁରେଇ କିଛି ମାରି ଦେଇଛ।
ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଲା ପରେ ତମେ ଯୋଉ ଗୀତଟା ଗାଇ ଶୁଣେଇ ଦିଅ, ସେ ଗୀତଟା ଟିକେ ଗାଉନା କହୁଛି। ଗାଅ। ଗାଇବନି? ଠିକ ଅଛି, ମୁଁ କଣ ଶିଖିନି କି? ଆସିଛି ରେ ଆଜି ଆସିଛି ରାକ୍ଷୀ ପୁନେଇ ଆସିଛି, ରାକ୍ଷୀ ପୁନେଇରେ ମୋ ଭାଇ ହାତରେ ରାକ୍ଷୀକୁ ମୁଁ ବାନ୍ଧି
ଅଥଚ ମୁଁ ତୁମେ ଏତେ ଶୁଣୁନା। ଜାଣିଛ ରୂପା, ଗୋଟେ ଖୁସି ଖବର। ଆଜି ମୋ ଘରେ ସମସ୍ତେ ଚ୍ୟାଲେଞ୍ଜ କରି ଆସିଛି, ଏମିତିକି ମମିକୁ ବି କହିଦେଇ ଆସିଛି। ସାଥିରେ ଆଜି ତା ବୋହୂକୁ ନେଇଯିବି। ଚାଲ ରୂପା, ଆଉ ଲେଟ୍ କରନା, ଆମେ ଯାଇ କୋଉ ମନ୍ଦିରରେ ବାହା ହେଇଯିବା, ଆଉ ତାପରେ ଦେଖିବା କିଏ ଆମକୁ ବାଧା ଦବ। ଚାଲ ରୂପା, ଚାଲ। ଆରେ, ଚାଲି ଯାଉଛୁ କୁଆଡ଼େ?
ବାବୁ, ମୋ ହାତ ଛାଡ଼ କହୁଛି। ବାବୁ, ମୋ ହାତ ଛାଡ଼ କହୁଛି।
ଏ ହ୍ୟାଲୋ, ଏ ରୁଦ୍ର ମହାପାତ୍ର ଥରେ ଯାହା ହାତ ଧରେ, ତା ହାତ ମରିବା ଯାଏ ଛାଡ଼େନି। ଚାଲ ରୂପା, ଚାଲ।
ଛାଡ଼ ମୋ ହାତ।
ଓ, ଜାଣେ ଜାଣେ, ସେଦିନ କଥା ବି ରାଗିଛ ନା? ହଉ ହେଲା ବାବା, ସେଦିନ ସେ ଭୁଲ ପାଇଁ ମୁଁ କ୍ଷମା ମାଗୁଛି, କାନ ବି ଧରୁଛି। ଏଥର ଚାଲ।
କଣ ଚାହୁଁଛ ତମେ? ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି? ମୁଁ ଆତ୍ମହତ୍ୟା କରି ମରିଗଲେ ତମ ମନଟା ଶାନ୍ତି ପାଇବ?
ଆରେ, ସେମିତି କହିବନି କହୁଛି। ଆରେ, ତମେ କଣ ଜାଣିନ, ଦୁନିଆର ଲୋକ ପଥର ମାରିଲେ ସେଇ ପଥରଟା ଦେହରେ ବାଜେ, ଆଉ ସେଇ ପଥରଟା ସିଧା କଲିଜାରେ ବାଜେ ଯୋଉ ପଥରଟା ନିଜ ଲୋକଟା ମାରେ। ଆରେ, ତମେ ପରା ମୋର ନିଜର।
ତମେ କିନ୍ତୁ ମୋର ସାତ ପରଠାରୁ ଆହୁରି ପର।
ଏ ରୁହା, କହିଦେଲେ ଫୁଲ ଫୁଟେନି କି କହିଦେଲେ ଜହ୍ନ ଉଡ଼େନି କି କହିଦେଲେ ଆପଣାର ଲୋକଟା କେବେ ପର ହୋଇଯାଏନି। ତମେ ଯେତେ ପାରୁଛ ସେତେ କୁହ, କିନ୍ତୁ ମୁଁ ତମକୁ ଗୋଟିଏ କଥା କହିବି, ମୁଁ ତମକୁ ବହୁତ ଭଲ ପାଏ।
ମୁଁ କିନ୍ତୁ ତମକୁ ଘୃଣା କରେ, ଘୃଣା କରେ, ଘୃଣା କରେ।
ଜାଣିଛି, ଭଲ ପାଇବା ପାଇଁ ଗୋଟିଏ କାରଣ ଯଥେଷ୍ଟ, ହେଲେ ଘୃଣା କରିବା ପାଇଁ ଅନେକ କାରଣ ଥାଏ। ଗୋଟିଏ କାରଣ ତ କୁହ।
ତମେ ଜଣେ ମଦ୍ୟାସକ୍ତ।
ମୁଁ ନିଶା ପାଇଁ ମଦ୍ୟାସକ୍ତ ନୁହଁ, ବରଂ ନିଶାସକ୍ତ ହବା ପାଇଁ ମଦ୍ୟାସକ୍ତ।
ତମେ ଗୋଟେ ଝିଅକୁ ପ୍ରତାରିତ କରିଛ।
ପ୍ରେମରେ ପ୍ରତାରଣା କରି ପ୍ରତାରିତ ହୋଇନି, ବରଂ ପ୍ରେମ କରି ପାଗଳ ହେଇଛି, ପାଗଳ।
ତମେ ରୁଦ୍ର, ତମେ ଜଣେ ବଳାତ୍କାରୀ।
ଶିକାର ହୋଇଛି ମୋ ମନ, ଧର୍ଷିତ ହୋଇଛି ମୋ ଦରଦୀ ହୃଦୟ।
ତମେ ତମ ପ୍ରେମିକା।
ନା ପାଗଳ?
ପ୍ଲିଜ ରୂପା, ପ୍ଲିଜ। ଆରେ ସେମିତି କୁହନି। ଥରେ ତ ଏ ହୃଦୟ ଭାଙ୍ଗିଥିଲା ଯେ ଏଯାଏଁ ଯୋଡ଼ି ହୋଇନି। ତାକୁ ଏମିତି ଆଉ ଥରେ ଭାଙ୍ଗିଦେଇ ଲହୁଲୁହାଣ କରିଦିଅନି ରୂପା। ଆରେ ତମେ କଣ ଜାଣିନ, ହୃଦୟଟା ଲୁହାରେ ନୁହଁ ରୂପା, ଲହୁରେ ତିଆରି।
ତମ ବିଷୟରେ ସବୁ ସତ କଥା ଶୁଣି ସାରିଲା ପରେ ମୋ ହୃଦୟଟା ତମ ପାଇଁ ପଥର ପାଲଟି ଯାଇଛି। ସେ ପଥର ହୃଦୟରେ ମୁଣ୍ଡ ପକେଇଲେ ରକ୍ତ ଝରିବାଟା ସାରା ବରଂ ଭଲ ହବ ତମେ ସେ ହୃଦୟ କରି ଚୁପଚାପ ଚାଲିଯାଅ। ଆଉ ହଁ, କେବେ ବି ଯଦି ଏଠିକି ନ ଆସ, ତମ ମୁହଁ ମତେ ଦେଖାଇ ଦେବ।
ଆଉ ଯଦି ଆସେ?
ତମେ ଭାବିନାବି ତମେ ମଣିଷ ନୁହଁ, ତମେ ଜଣେ ନାରୀ ମାଂସ ରବି କୁକୁର।
ଆରେ ଶୁଣିଯାଅ ରୂପା, ଶୁଣିଯାଅ। ମତେ ଏମିତି ଅଧା ପରେ ଛାଡ଼ି ଦେଇ ଚାଲିଯାଅ ନା। ଶେଷରେ ତମେ ବି ସେ ସୋନାର ଭଳି ଏ ରୁଦ୍ରକୁ ଜଳି ଜଳି ମରିବା ପାଇଁ ଛାଡ଼ିଦେଲ ନା। ଆରେ ତମେ କଣ ଜାଣିନ, ପ୍ରେମିକ ଆଖିର ଲୁହ ଲୁହା ଠାରୁ ବେଶୀ ଓଜନିଆ। ଆଉ ସେ ଲୁହ ଏତେ ଅବୁଝା ଯେ ଥରେ ଝରିବା ଆରମ୍ଭ କଲେ ମଶାଣି ଯିବା ଯାଏଁ ସରେନି। ଆରେ ଶୁଣି।